ଆସନ୍ତା ଡିସେମ୍ବର 25ରୁ ଖୋଲିବ ମଣ୍ଡି। ଏନେଇ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଧାନ କିଣା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ମିଲରଙ୍କୁ ଦାୟିତ୍ୱ ଦିଆଯାଇଛି ଗୋଦାମ ଖାଲି କରିବା ପାଇଁ। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଧାନ ଚାଷ ହୋଇଛି। ଯେଉଁମାନେ ପଞ୍ଜିକରଣ କରିଛନ୍ତି ସମସ୍ତଙ୍କଠୁ ଧାନ କିଣାଯିବ। 32ଟି ମଡେଲ ମଣ୍ଡି ପାଇଁ ଟେଣ୍ଡର ଦିଆଯାଇଛି। ଏଥିପାଇଁ 300 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2 ବର୍ଷ ଭିତରେ ସରକାରରେ ମୋଟ 100ଟି ମଡେଲ ମଣ୍ଡି ଖୋଲିବା ପାଇଁ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ।
ପ୍ରସ୍ତୁତ ହେଇସାରିଲାଣି। ମଣ୍ଡିର ଖୋଲା ହେଇଯିବ 25 ତାରିଖ ଆଡ଼କୁ। ଖୋଲିଯିବାର ସମ୍ଭାବନା ବହୁତ ଅଛି, କାରଣ ଧାନ ରେଡି ହେଲେ ମଣ୍ଡି ଖୋଲିଲା। ମଣ୍ଡିର ଖୋଲିବାର କିଛି ଅସୁବିଧା ନାହିଁ। ଆମର ସମସ୍ତେ ପ୍ୟାକ୍ସ ମାନେ ଡିଆରସିଏସ୍, ଏଆରସିଏସ୍ ସମସ୍ତଙ୍କୁ କୁହାଯାଇଛି, ସେମାନେ ସବୁ ରେଡି ଅଛନ୍ତି। ଏଇ ଡିସେମ୍ବର 25। ସରକାର ଯତ୍ପରନାସ୍ତି ଚେଷ୍ଟା କରୁଛନ୍ତି ଲୋକଙ୍କୁ ଖୁସି କରିବା ପାଇଁ, ତାଙ୍କୁ କୌଣସି ପ୍ରୋବ୍ଲେମରେ ନ ପଡ଼ନ୍ତୁ, ତାଙ୍କ ଧାନ ଠିକରେ ଆସନ୍ତୁ, କ୍ୱାଲିଟି ଧାନ ଦିଅନ୍ତୁ, ପଇସା ବି ଠିକ ପାଆନ୍ତୁ। ସବୁ ଜିନିଷ ସରକାର ସବୁଥିରେ ତତ୍ପର। ସରକାର ପ୍ରସ୍ତୁତ ହେଇସାରିଲାଣି। ମଣ୍ଡିର ଖୋଲା ହେଇଯିବ 25 ତାରିଖ ଆଡ଼କୁ। ଖୋଲିଯିବାର ସମ୍ଭାବନା ବହୁତ ଅଛି, କାରଣ ଧାନ ରେଡି ହେଲେ ମଣ୍ଡି ଖୋଲିଲା। ମଣ୍ଡିର ଖୋଲିବାର କିଛି ଅସୁବିଧା ନାହିଁ। ଆମର ସମସ୍ତେ ପ୍ୟାକ୍ସ ମାନେ ଡିଆରସିଏସ୍, ଏଆରସିଏସ୍ ସମସ୍ତଙ୍କୁ କୁହାଯାଇଛି, ସେମାନେ ସବୁ ରେଡି ଅଛନ୍ତି। ଏଇ ଡିସେମ୍ବର 25। ସରକାର ଯତ୍ପରନାସ୍ତି ଚେଷ୍ଟା କରୁଛନ୍ତି ଲୋକଙ୍କୁ ଖୁସି କରିବା ପାଇଁ, ତାଙ୍କୁ କୌଣସି ପ୍ରୋବ୍ଲେମରେ ନ ପଡ଼ନ୍ତୁ, ତାଙ୍କ ଧାନ ଠିକରେ ଆସନ୍ତୁ, କ୍ୱାଲିଟି ଧାନ ଦିଅନ୍ତୁ, ପଇସା ବି ଠିକ ପାଆନ୍ତୁ। ସବୁ ଜିନିଷ ସରକାର ସବୁଥିରେ ତତ୍ପର।